ମହିଷକୁଦର ଗ୍ରାମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜୟନ୍ତୀ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର ସହରଠାରୁ 10 କିଲୋମିଟର ଦୂର ଜାମଦା ବ୍ଲକ ଅନ୍ତର୍ଗତ ମହିଷକୁଦର ଗ୍ରାମରେ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜୟନ୍ତୀ ମହାସମାରୋହରେ ଆଜି ରବିବାର ଦିନ ପାଳିତ ହୋଇଯାଇଛି। ସକାଳେ ନଗର ସଂକୀର୍ତ୍ତନ ହୋଇଥିଲା। ପରେ ଠାକୁରଙ୍କ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଓ ସତ୍ସଙ୍ଗ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ହୋଇ ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକ, ମୁଖ୍ୟ ଅତିଥି ଶତ୍ରୁଘ୍ନ ତିରିଆ ସମେତ ବହୁ ସାଧକ ଭାଇ ଯୋଗଦେଇ ପ୍ରେମମୟ ଠାକୁରଙ୍କ ବାଣୀ ଆଲୋକପାତ କରିଥିଲେ। ସମସ୍ତେ କହିଥିଲେ, ମଣିଷ ଜୀବନ ଦୁର୍ଲଭ। ସହସ୍ର ବର୍ଷ ଧରି ତପସ୍ୟା, ଜପ ତପ କରି ମଣିଷ ଜୀବନ ପାଇଛନ୍ତି। କିନ୍ତୁ ଏଠାରେ ମୋହ ମାୟା ସଂସାର ଜାଲରେ ପଡ଼ି ଅଶାନ୍ତ ହୋଇ ଛଟପଟ ଓ ଅଣନିଶ୍ୱାସୀ ଜୀବନଯାପନ କରୁଛି। ଶାନ୍ତି ସ୍ୱପ୍ନ ମଣିଷକୁ ସଠିକ ରାସ୍ତାରେ ଜିଇଁବା ପାଇଁ, ଅଶାନ୍ତ ବନ୍ଧରୁ ରକ୍ଷା ପାଇଁ ଯୁଗେ ଯୁଗେ ସନ୍ଥ, ସଦ୍ଗୁରୁ, ପ୍ରେମଗୁରୁ ମାନଙ୍କର ଜନ୍ମ ହୋଇଥାଏ। ସେମାନେ ମଣିଷ ସମାଜକୁ ଆଧ୍ୟାତ୍ମିକ ଦିଗରେ ଯିବା ପାଇଁ ସତ୍ସଙ୍ଗ, ଭଜନ କୀର୍ତ୍ତନ କରାଇ ସଠିକ ଭଗବତ ମାର୍ଗରେ ନେବା ପାଇଁ ଚେଷ୍ଟା କରନ୍ତି। ପରେ କେନ୍ଦ୍ର ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ତିରିଆ, ଉପେନ୍ଦ୍ର ବେହେରା, ମାଧବ ବେହେରା, ଆନନ୍ଦ ବେହେରା, କୃଷ୍ଣଚନ୍ଦ୍ର ବେହେରା, ଶୁଭମ ବେହେରା, ଅମିୟ ଗିରି, ଅନୁଭବ ଦାସ, ଆହ୍ଲାଦ ଦାସ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଇ ମହିଷକୁଦର ଗ୍ରାମରେ ଶ୍ରୀ ଠାକୁରଙ୍କର 137ତମ ଜନ୍ମ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ବହୁ ଆନନ୍ଦରେ, ବହୁ ପରିମାଣରେ ଗୁରୁ ଭାଇ, ଗୁରୁଭ୍ରାତା ସବୁ ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ବଞ୍ଚିବାକୁ ଚାହୁଁଛନ୍ତି, କାରଣ ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସମାଜ, ରାଷ୍ଟ୍ର, ଜୀବନ ଏତେ ଜଞ୍ଜାଳମୟ ହେଇଛି ଯେ ସେଇ ଜଞ୍ଜାଳରୁ ସମସ୍ତେ ବାହାରିବା ପାଇଁ ଚାହୁଁଛନ୍ତି। ଆଉ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ର ଆମମାନଙ୍କୁ ଏହା ହିଁ ମାନେ ବତେଇଛନ୍ତି, ରାସ୍ତା ବତେଇଛନ୍ତି। ତାଙ୍କର ସତ୍ୟାନୁସରଣ ଏବଂ ନାରୀ ନୀତିରେ ବାସ୍ତବିକ ଆମର ଯେଉଁ ବଞ୍ଚିବାର ରାସ୍ତାଟା ସେ ବତେଇଛନ୍ତି। ଯାହା ହଉ, ବହୁତ ସୁନ୍ଦର ଭାବରେ ଏଠି ଅନୁଷ୍ଠିତ ହୋଇଯାଇଛି। ମୁଁ ଆଉ ବେଶୀ କିଛି କହୁନାହିଁ। ଆସନ୍ତୁ ସମସ୍ତେ ଶ୍ରୀ ଠାକୁରଙ୍କର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେଇକି ଆମେ ସମସ୍ତେ ତାଙ୍କର ଅନୁଗାମୀ ହେବା ଏବଂ ବଞ୍ଚିବାର ରାସ୍ତା ଆପଣେଇ ନେବା। ମୁଁ ଏତିକି କହି
ଆଜି ଠାକୁର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ ମହିଷକୁଦର ଗ୍ରାମରେ ଅନୁଷ୍ଠିତ ହେଇ ଚାଲିଛି। ଏବେ ମଧ୍ୟ ଚାଲିଛି। ଭାଇ ଓ ମା ମାନେ ମହା ଖୁସିରେ ଆନନ୍ଦ ବଜାର ଉପଭୋଗ କରୁଛନ୍ତି। ପ୍ରଥମ କରିକି ଏଇ ମହିଷକୁଦର ଗ୍ରାମରେ ଠାକୁରଙ୍କର ଭାବଧାରା ବିଷୟରେ ବହୁତ କିଛି ସଭାରେ ଆଲୋଚନା ହେଇଛି। ମୁଖ୍ୟ କଥା ହେଉଛି, ଆଜି ଏ ସଂସାରରେ ଆଜି ଏତେ କଠିନତମ ଅବସ୍ଥାରେ ଚାଲିଛି, ଜଞ୍ଜାଳମୟ ସମୟରେ ଚାଲିଛି, ଜଞ୍ଜାଳ ଜୀବନଯାପନ କରୁଛନ୍ତି। ମଣିଷକୁ କେମିତି ସରଳ ସୁନ୍ଦର ଭାବରେ ଚଳିବାକୁ ପଡ଼ିବ ହେବ, ସେଇଟା ହିଁ ଠାକୁର ଅନୁକୂଳ ଚନ୍ଦ୍ର ବତେଇଛନ୍ତି। ତେଣୁ ଆଜି ମଣିଷ ସେଇଟା ବି ଚାହୁଁଛି, କେମିତି ସାଧା ସିଧା ଜୀବନଯାପନ କେମିତି କରିହେବ, ଜଟିଳତାକୁ ନ ଯାଇକି ସେମିତି ସାଧା ସିଧା ଜୀବନଯାପନ କରିହେବ, ସୁନ୍ଦର ହେବ ଜୀବନଟା, ସେଇଟା ଭାବିକିରି ଠାକୁରଙ୍କୁ ବି ଆମେ ଗ୍ରହଣ କରିଛେ ଆଉ ତାଙ୍କର ମାର୍ଗରେ ଆମେ ଚାଲିଛେ।
ବେହେରା, ଏଇ ଆମର ଗୋଟେ ଗୁରୁ ଭାଇ। ଆଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ଏଇ ଉତ୍ସବଟି ଆଜି କରିପାରିଛୁ। ତାଙ୍କ ଆଶୀର୍ବାଦ ନଥିଲେ ଏଇ ଉତ୍ସବଟି ହେଇପାରିନଥାନ୍ତା। ସେ ଯେମିତି ମହାଭାରତରେ ଠାକୁର ଶ୍ରୀକୃଷ୍ଣ କହିଥିଲେ ଯେ ମୋ ବିନା ଗଛର ପତ୍ରଟିଏ ବି ହିଲେନି, ସେଇଭଳିଆ ଠାକୁରଙ୍କ ଆଶୀର୍ବାଦ ନଥିଲେ ଆମେ ଏଇ ଆଜି ମହାମହୋତ୍ସବଟି, ଠାକୁରଙ୍କର 137ତମ ଜନ୍ମ ଉତ୍ସବଟି ପାଳନ କରିପାରିନଥିଲେ।